ଇଣ୍ଡିଆ ପାଇଁ ଖୁସି ଖବର। ବିଶ୍ୱକପ୍ ପୂର୍ବରୁ ଫର୍ମକୁ ଫେରୁଛନ୍ତି ଖେଳାଳି। ଏଥର ଲାଇନକୁ ଆସିଲା ମୁମ୍ବାଇ ଇଣ୍ଡିଆନ୍ସ। ଫର୍ମକୁ ଫେରିଲେ ଇଶାନ କିଷାନ ଏବଂ ସୂର୍ଯ୍ୟ କୁମାର ଯାଦବ। କୋଲକାତା ବୋଲରକୁ ଧୋଇଦେଲେ କିଷାନ ଏବଂ ସୂର୍ଯ୍ୟ କୁମାର। ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସର ପ୍ରଶଂସକମାନେ କାଲି ଖୁବ୍ ଖୁସି ମନେଇଛନ୍ତି ଆଉ ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର ମିଳିଛି। ଆଗକୁ ଆସୁଥିବା ବିଶ୍ୱକପ୍ ପୂର୍ବରୁ ଜଣେ ଜଣେ ଖେଳାଳି ଏବେ ଫର୍ମକୁ ଫେରୁଛନ୍ତି, ଯାହା ଭାରତୀୟ ଦର୍ଶକମାନଙ୍କ ପାଇଁ ଖୁସି ଆଣିଦେଇଛି। ସବୁଠାରୁ ବେଶୀ ଖୁସି ଅଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସମାନେ। ପ୍ରଥମରୁ ଦୁଇଟି ମ୍ୟାଚ୍ ହାରି ଯାଇଥିବା ମୁମ୍ବାଇ ଏବେ ପୁଣି ଥରେ ନିଜ ଟ୍ରାକକୁ ଫେରିଛି। ପୁଣି ଥରେ ମୁମ୍ବାଇ ନିଜ ଦମରେ ମ୍ୟାଚ୍କୁ ଛଡ଼ାଇ ଆଣିଛି। ତାର ପୁରୁଣା ଚମକ ଫେରି ପାଇଛି ମୁମ୍ବାଇ ଇଣ୍ଡିଆନ୍ସ, ଯାହାକୁ ନେଇ ଏବେ ଅନ୍ୟ ଟିମ୍ମାନଙ୍କ ପାଇଁ ଭୟ ସୃଷ୍ଟି ହୋଇଛି। କାରଣ ସମସ୍ତେ ଜାଣନ୍ତି, ମୁମ୍ବାଇ ଥରେ ଭଲ ଖେଳିବା ପାଇଁ ଆରମ୍ଭ କଲେ ଅନ୍ୟମାନେ କୁଆଡ଼େ ହଜିଯିବେ। ମୁମ୍ବାଇ ଥରେ ତାର ପୁରୁଣା ରୂପକୁ ଫେରିଗଲେ ସ୍ୱୟଂ ଇନ୍ଦ୍ର ବି ତାକୁ ଅଟକେଇ ପାରିବେନି। ସେଥିପାଇଁ ଅନ୍ୟ ଦଳମାନେ ଏବେ ଚିନ୍ତିତ ହୋଇପଡ଼ିଲେଣି। ଘାଇଲା ସିଂହ ପରି ଏଥର ଗର୍ଜନ କରୁଛି ମୁମ୍ବାଇ ଇଣ୍ଡିଆନ୍ସ। ବହୁତ ଦିନ ଧରି ଭୋକରେ ଥିବା ସିଂହ ଯେମିତି ଶିକାର ଦେଖିଲେ ମାଡ଼ି ବସେ, ମୁମ୍ବାଇ ସେମିତି ଏବେ ଭୋକିଲା ହେଇ ରହିଛି ଆଉ ସୁଯୋଗ ମିଳିବା ମାତ୍ରେ ଅନ୍ୟ ଟିମ୍କୁ ଝାମ୍ପି ପଡୁଛି। ଗତକାଲି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ନିର୍ଧୁମ ଛେଚିଛନ୍ତି ଇଶାନ କିଷାନ। ଗତକାଲି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ନିର୍ଧୁମ ଛେଚିଛନ୍ତି ଇଶାନ କିଷାନ। ସୂର୍ଯ୍ୟକୁମାର ଯାଦବ ମଧ୍ୟ କୋଲକାତାକୁ ପୁରା ଧୋଇ ଦେଇଛନ୍ତି। ଇଶାନ କିଷାନ ଏବଂ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରୁଥିବା ବେଳେ ବଲ୍ ଖାଲି ଆକାଶରେ ଉଡୁଥିଲା ଆଉ କୋଲକାତା ଦଳର ଖେଳାଳିମାନେ ଆକାଶକୁ ଆଁ କରି ଛିଡ଼ା ହୋଇଥିଲେ। ବାଉନ୍ସର ପଡୁ କି ୟର୍କର ବଲ୍, ପ୍ରତି ବଲ୍କୁ ପ୍ରହାର ପରି ପଡ଼ିଆ ବାହାରକୁ ପଠାଇ ଦେଉଥିଲେ ମୁମ୍ବାଇର ଏହି ଦୁଇ ଖେଳାଳି। ଇଶାନ କିଷାନ 25ଟି ବଲ୍ ଖେଳି ପାଞ୍ଚଟି ଛକା ଏବଂ ପାଞ୍ଚଟି ଚୌକା ମାରି 58 ରନ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବ ତିନିଟି ଛକା ସହିତ ଚାରୋଟି ଚୌକା ମାରି ମୁମ୍ବାଇକୁ ବିଜୟ ଭେଟି ଦେଇଥିଲେ। ବହୁଦିନ ଧରି ରନ୍ କରିନଥିବା ଏହି ଦୁଇ ଖେଳାଳି ଏବେ ଫୁଲ୍ ଫର୍ମରେ ଅଛନ୍ତି, ଯାହା ଦେଖିବା ପରେ ଦର୍ଶକମାନେ ଖୁସି ଅନୁଭବ କରିଥିଲେ। ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଫର୍ମକୁ ଫେରିବାର ସଂକେତ ଦେଇସାରିଛନ୍ତି। ଆଉ ଏବେ ଇଶାନ କିଷାନ, ସୂର୍ଯ୍ୟକୁମାର ଯାଦବ ଏବଂ ତିଳକ ବର୍ମା ମଧ୍ୟ ଫର୍ମକୁ ଫେରି ଆସିଛନ୍ତି, ଯାହାକୁ ନେଇ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସମାନେ ବହୁତ ଖୁସି ଅଛନ୍ତି। ଏଥର ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଟ୍ରଫି ଜିତିବ ବୋଲି ଏବେଠାରୁ ଆଶା ବାନ୍ଧି ବସିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ପ୍ରଶଂସକ। ମୁମ୍ବାଇରେ କେତେକ ଖେଳାଳି ଆଗକୁ ବିଶ୍ୱକପ୍ ଖେଳିବା ପାଇଁ ଯାଉଥିବାରୁ ଭାରତ ପାଇଁ ମଧ୍ୟ ଏହା ଖୁସି ଖବର ନେଇ ଆସିଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଆଗକୁ କେମିତି ପ୍ରଦର୍ଶନ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ରିପୋର୍ଟ, ଦୁର୍ବାର୍ତ୍ତା ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।